ଦିଅ, ଏଇଠି ଦିଅ।
ତ ଏଇଠି ଆମେ ବାହାରିଲୁ ବୁଲି ଆଜି ରାମନବମୀ ଦେଖିବା ପାଇଁ। ତ ଯେହେତୁ ଠାକୁର ବାହାରକୁ ଆସିନଥିଲେ, ଆମେ ମାର୍କେଟ ଟିକେ ପଳେଇ ଆସିଲୁ। ଶ୍ରେୟା ଟିକେ ଜୁସ୍ ପିଇଲା। ମାଉସୀଙ୍କ ସହିତ ଯାଇଥିଲି। ମାଉସୀ ଆଉ ମୁଁ ଏଠି ଟିକେ ଗୁପଚୁପ୍ ଖାଇଦେଲୁ। ତାପରେ ଆମେ ବାହାରିଗଲୁ ଆମର ନୂଆ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ମୋତେ ହନୁମାନ ମନ୍ଦିର ଯିବା ପାଇଁ ବହୁତ ପସନ୍ଦ, ମାନେ ମୋତେ ବହୁତ ଭଲ ଲାଗେ। ତ ଏଇଠି ହନୁମାନ ମନ୍ଦିର କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏଇଟା ବହୁତ ଆଗରୁ ଚାଲିଥିଲା କାମ, ଫାଇନାଲି କାମ ହେଇଗଲା ଆଉ ଭଗବାନ ବି ପ୍ରତିଷ୍ଠା ହେଇଗଲେ। ତ ବହୁତ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ଯିବା, ଦର୍ଶନ କରିବା ଆଉ ବୁଲିକି ଆସିବା। ତ ମୁଁ ଜାଣିନଥିଲି ଉପରକୁ ଯାଉଛନ୍ତି କି ନ ଯାଉଛନ୍ତି। ତ ମୁଁ ଏଇଠି ପଚାରିଲି ତାଙ୍କୁ, ମୁଁ ଉପରକୁ ଯିବି। ସେ ମୋ ମୋବାଇଲ ନେଇକି ସେ ମୋ ଭିଡ଼ିଓ ଫିଡ଼ିଓ ସବୁ ବନେଇଦେଲେ ଆଉ ବହୁତ ସାରା ଫଟୋ ଉଠେଇ ଦେଇଛନ୍ତି। ତ ଏଇଠି ମୁଁ ଉପରକୁ ମୋବାଇଲ ନେଇକି ପଳେଇଲି। ଆଉ ଶ୍ରେୟା ମାନେ ଠାକୁରଙ୍କୁ ଦେଖିକି ଏତେ ଖୁସି ହେଇଯାଇଛି କୁହନ୍ତୁନି, ମାନେ ତାକୁ ବହୁତ ଭଲ ଲାଗୁଛନ୍ତି। ତ ସେ ପୁରା ତାଙ୍କ ଗଦା, ହାତ, ଗୋଡ଼ ସବୁ ଟଚ୍ କରିକି ପୁରା ହାପି। ତ ଏଇଠି କିଛି ଜଣ ପିଲା ପଳେଇ ଆସିଲେ, ତାପରେ ସେ ଆହୁରି ଖୁସି ହେଇଗଲା। ତ ଏମିତି କିଛି ଆଜି ଆମର ଦର୍ଶନ ହେଲା। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ମାଉସୀ ଦେଖ।
ତ ଏଇଠି ଆମେ ହନୁମାନ ମନ୍ଦିରରୁ ଟିକେ ବୁଲାବୁଲି କରିଦେଲୁ। ତାପରେ ଆମେ ପଳେଇ ଆସିଲୁ ରାମ ମନ୍ଦିରକୁ। ତ ଯେହେତୁ ଠାକୁର ଆସି ବାହାରକୁ ବାହାରି ନଥିଲେ, ତ ଆମେ ଯାଇନଥିଲୁ। ତାପରେ ଏଇଠି ମୁଁ ଟିକେ ଫୁଲ, ଦୀପ ଫିପ କିଣିଦେଲି। ତାପରେ ଆମେ ଆସିଗଲୁ ଏଇଠି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିରରେ, ଆପଣମାନଙ୍କୁ ଦର୍ଶନ କରିବେ ଆଉ ଆପଣମାନେ ବି ଦର୍ଶନ କରିବେ।
ଦିଅ, ଏଇଠି ଦିଅ। ନିଅ। ଦେଖା ମୁହଁ। ଏଥର ଏମିତି କରିଦେଇଛନ୍ତି, ଆରଥର ଏମିତି ନଥିଲା। ଏଇଠି ବି ତ ଅଛି ଆଉ। ଏ ଠାକୁର ବାହାରେ ପରା, ସେ ଭାବୁଛି ଠାକୁର ଅଛନ୍ତି। ଭଲ ଅଛ? ଯାଅ ଯାଅ। ମାଉସୀ ଆସ।
ମାଉସୀ, ଆସ। ହୁଁ, ଆ। ଚାଲ। ହଁ, ଆଗରୁ ଆସିଥିଲେ।
घाटी में, मुखारविंद पे, ऋणमोचन कुंड पे, पापमोचन कुंड पे, संकर्षण कुंड पे,
ଏ ମାମା, ଏ ମାମା।
सर्व कुंड पे।
ଏ ବେଲୁନ ଅଙ୍କଲ କୁଆଡ଼େ ଗଲେ? Balloon, balloon.
ଆମେ ଦର୍ଶନ ସାରିକି ଟିକେ ମାର୍କେଟ ପଳେଇ ଆସିଲୁ, ଟିକେ ଦହିବରା ଚାଟ୍ ନେଇକି ପଳେଇ ଗଲୁ। ତ ଆଜି ଆମକୁ ଯେହେତୁ ଭୁବନେଶ୍ୱର ଆସିବାର ଥିଲା, ତ ମାମା ଏଠି ଛାଡ଼ିବାକୁ ଆସିଥିଲେ। ତ ଆପଣମାନଙ୍କୁ ଆମର ବ୍ଲଗ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଶ୍ରେୟାକୁ ମାନେ ବିଲକୁଲ ବି ଇଚ୍ଛା ନଥିଲା ଯିବା ପାଇଁ, ହେଲେ କ'ଣ କରିବା, କ୍ଲାସ୍ ଅଛି 2-4 ଦିନ ଆହୁରି, କାହିଁକି ନା ସେ ଏବେ ନୂଆ କ୍ଲାସ୍ ଯାଇଛି, ତ କ'ଣ କରିବା, ତ ଯିବାକୁ ପଡ଼ିବ। ତ ଏଇଠି ଆମେ ଶୋଉଛୁ ଏବେ। ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଏବେ ବସ।